ପ୍ରପର୍ଟି ଟ୍ୟାକ୍ସଟା ସାର୍ ବଢ଼ିନି, କେବଳ ସାର୍ ସେ କ'ଣ କରିଛନ୍ତି, ଜମିର ମୂଲ୍ୟଟାକୁ ସାର୍ ସେମାନେ ନେଇଛନ୍ତି।
ନାଇଁ, ପ୍ରପର୍ଟି ଟ୍ୟାକ୍ସ ବଢ଼ିଛି। ଓଭର କୋଉ ରୁଟ୍ରେ ଆପଣ ବଢ଼େଇ ଦେଇଛନ୍ତି, ସେ ଫର୍ମୁଲାଟାକୁ ସେଠି ଆପଣ
ହଁ। ସାର୍, ବିଲ୍ଡିଂ ଯାହା ଥିଲା ରେଟ୍ ଭ୍ୟାଲୁଏସନ୍ ସେମିତି ଅଛି, କିନ୍ତୁ ଯେହେତୁ ଜମି ମୂଲ୍ୟଟା ସାର୍ ବଢ଼ିଯାଇଛି, ବେଞ୍ଚମାର୍କ ଭ୍ୟାଲୁଏସନ୍ ମାନେ ଯେତିକି ଖରିଦ ବିକ୍ରି ମୂଲ୍ୟ ସରକାର ଧାର୍ଯ୍ୟ କରିଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ, ତାକୁ ରିଲେଟ୍ କରିଦିଆହେଉଛି, ତେଣୁ ବଢ଼ିଯାଇଛି ସାର୍। ଆଗରୁ ସାର୍
30 ଲାଖଟା ଭ୍ୟାଲ୍ୟୁ ଥିଲା।
ବର୍ତ୍ତମାନ ସାର୍ ସେଇଟା ହେଇଗଲାଣି ସାର୍ 15 କୋଟି।
15 କୋଟି। ତାହେଲେ କେତେ ଗୁଣ ହେଇଛି?
କେତେ ସାର୍ ହେଇଗଲାଣି?
ମ୍ୟୁନିସିପାଲ କର୍ପୋରେସନ ବର୍ଦ୍ଧିତ ହାରରେ ଗୃହ ଟିକସ ସଂଗ୍ରହ ସେ ହୋଲ୍ଡିଂ ଟ୍ୟାକ୍ସ ଚାଲିଛି ନା, କଲେକ୍ସନ ପାଇଁ ନିଷ୍ପତ୍ତି ନେଇଥିଲେ।
ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍, ହଁ, ହୋଲ୍ଡିଂ ଟ୍ୟାକ୍ସ।
ଏହା ଏକ
ହୋଲ୍ଡିଂ ଟ୍ୟାକ୍ସ ବୋଲି କରିଦେଲେ।
ସାର୍, ଗୃହ ଟିକସ କାଳେ ଓଡ଼ିଆରେ କହିବେ ବୋଲି ନହେଲେ କାଟିଦେବା ସାର୍।
ହୋଲ୍ଡିଂ ଟ୍ୟାକ୍ସ କହିଦିଏ ସାର୍, ନହେଲେ ତ ହୋଲ୍ଡିଂ।
ହୋଲ୍ଡିଂ।